ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ବିଜ୍ଞାପନ ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୁ ଆପଣଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିବା ପାଇଁ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଆଜିର ଆଞ୍ଚଳିକ ସମ୍ବାଦ। ଆଜି ସାରା ଓଡ଼ିଶା ପାଳୁଛି ଓଡ଼ିଆ ନବବର୍ଷ ତଥା ମହାବିଷୁବ ପଣା ସଂକ୍ରାନ୍ତି। ଏହି ଦିନ ସୂର୍ଯ୍ୟ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚଳନ କରିଥାନ୍ତି। ମହାବିଷୁବ ସଂକ୍ରାନ୍ତି ବର୍ଷର ପ୍ରଥମ ସଂକ୍ରାନ୍ତି। ମେଷ ରାଶିରେ ରବି ଅବସ୍ଥାପନ କରୁଥିବାରୁ ଏହାକୁ ମେଷ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଓ ମହାବିଷୁବ ସଂକ୍ରାନ୍ତି କୁହାଯାଏ। ପବିତ୍ର ଝାମୁ ପର୍ବ ଆଜି ଉଦଯାପିତ ହୋଇଥାଏ। ବାୟୁ ଓ ଅଗ୍ନିର ଗତି ଆଜିଠାରୁ ପ୍ରଖର ହୋଇଥାଏ। ଏହି ଦିନ ମହାବୀର ହନୁମାନଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ। ରାଜ୍ୟର ନିୟମିତ ହେବେ ଚୁକ୍ତିଭିତ୍ତିକ ଶିକ୍ଷକ। ଚୁକ୍ତିଭିତ୍ତିକ ରାଜ୍ୟ ସରକାର ଉଚ୍ଛେଦ ନିଯୁକ୍ତିକୁ କରିବା ନେଇ ପୂର୍ବରୁ ଘୋଷଣାନାମା ଉପରେ ଗତକାଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ବିଭାଗୀୟ ବିଜ୍ଞପ୍ତି ପରେ ରାଜ୍ୟର 18,000ରୁ ଅଧିକ ହାଇସ୍କୁଲ ଶିକ୍ଷକ ଉପକୃତ ହେବା ଆଶା କରାଯାଉଛି। ନିୟମିତ କରିବା ଲାଗି ଶିକ୍ଷକମାନେ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଥିଲେ। ଗତକାଲି ସନ୍ଧ୍ୟାରେ ବିଭାଗୀୟ ବିଜ୍ଞପ୍ତି ପରେ ଶିକ୍ଷକମାନେ ଆନ୍ଦୋଳନରୁ ଓହରି ଯାଇଛନ୍ତି। ବିଜ୍ଞପ୍ତି ଅନୁସାରେ ସାଧାରଣ ପ୍ରଶାସନ ବିଭାଗର ଓଡ଼ିଶା ଗ୍ରୁପ୍ ବି ପଦବୀ ଚୁକ୍ତିଭିତ୍ତିକ ନିଯୁକ୍ତି ନିୟମ 2013 ଅନ୍ତର୍ଗତ ଯେଉଁ ଶିକ୍ଷକମାନେ ପ୍ରାଥମିକ ପର୍ଯ୍ୟାୟରେ ନିଯୁକ୍ତି ପାଇଥିଲେ, ସେମାନଙ୍କ ଚାକିରି ଗ୍ରୁପ୍ ବି, ସି, ଡି ପଦବୀ ଉଚ୍ଛେଦ ଓ ସ୍ୱତନ୍ତ୍ର ପ୍ରାବଧାନ ନିୟମ 2022 ଆଧାରରେ ନିୟମିତ ହେବ। ଶିକ୍ଷକମାନଙ୍କ ନିଯୁକ୍ତି ବର୍ଷ ଓ ମେଧା ତାଲିକା ଅନୁସାରେ ସେମାନଙ୍କ ବରିଷ୍ଠତା ବିଚାର କରାଯିବ। ସେହିପରି ଯେଉଁ ଶିକ୍ଷକମାନେ ଓଡ଼ିଶା ବି ପଦବୀ ଚୁକ୍ତିଭିତ୍ତିକ ନିୟମ ନିଯୁକ୍ତି ନିୟମ 2013 ପୂର୍ବରୁ ଠିକା ନିଯୁକ୍ତି ପାଇଥିବେ କିମ୍ବା ସେମାନେ ଏହି ନିୟମର ବିଜ୍ଞପ୍ତି ଜାରି ହେବା ପୂର୍ବରୁ 6 ବର୍ଷ ପୂରଣ କରିନଥିବେ, ସେମାନଙ୍କର ଏଥିରୁ ଫାଇଦା ମିଳିବ ନାହିଁ। ରାଜ୍ୟ ସରକାରଙ୍କ ହରିଶ୍ଚନ୍ଦ୍ର ସହାୟତା ଯୋଜନା ରାଶିକୁ ବୃଦ୍ଧି କରିଛନ୍ତି। ଏହି ଯୋଜନାରେ ଗରିବ ଲୋକଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ତାଙ୍କ ପରିବାରଙ୍କୁ ଗ୍ରାମାଞ୍ଚଳରେ 3000 ଓ ସହରାଞ୍ଚଳରେ ଏଣିକି 4000 ଟଙ୍କା ମିଳିବ। ପୂର୍ବରୁ ଗ୍ରାମାଞ୍ଚଳରେ 2000 ଓ ସହରାଞ୍ଚଳରେ 3000 ଟଙ୍କା ମିଳୁଥିଲା ତଥା ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କରାଯାଉଥିବା ପରିବାରମାନଙ୍କୁ 3000 ଟଙ୍କା ମିଳୁଥିଲା। ଏବେ ସେମାନଙ୍କୁ 4000 ଟଙ୍କା ମିଳିବ। ଏଥିପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏକ ଆବର୍ତ୍ତନ ପାଣ୍ଠି ଖୋଲାଯାଇ 15,000 ଟଙ୍କା ଲେଖାଏଁ ଅର୍ଥ ଦିଆଯାଇଛି। ସୂଚନାଯୋଗ୍ୟ, ହରିଶ୍ଚନ୍ଦ୍ର ଯୋଜନାରେ ସମସ୍ତ ଖର୍ଚ୍ଚ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଭରଣା କରାଯାଉଛି। ଏଥିପାଇଁ 10 କୋଟି 19 ଲକ୍ଷ 10 ହଜାର ଟଙ୍କାର ଆବର୍ତ୍ତନ ପାଣ୍ଠି ମଞ୍ଜୁର କରାଯାଇଛି। ସମ୍ବଲପୁରରେ ପୋଲିସର ଫ୍ଲାଗମାର୍ଚ୍ଚ, ପୁରା ସହରରେ 42 ପ୍ଲାଟୁନ୍ ଫୋର୍ସ ମୁତୟନ। ହନୁମାନ ଜୟନ୍ତୀ ଅବ୍ୟବହିତ ପୂର୍ବରୁ ଶୋଭାଯାତ୍ରା ବେଳେ ସମ୍ବଲପୁରରେ ଘଟିଥିବା ହିଂସା ପରେ ଶୂନଶାନ ଓ ଖାଁ ଖାଁ ରହିଛି। ପୁରା ସହର ଏକ ପ୍ରକାର ଜନଶୂନ୍ୟ ହୋଇପଡ଼ିଛି। ଜିଲ୍ଲା ସ୍କୁଲ ଛକ, ହିଂସାକାଣ୍ଡ ଛକ ସ୍ଥଳ ମୋତିଝରଣାଠୁ ଗେଙ୍ଗୁଟିପାଲି ଯାଏ ପ୍ରଭାବିତ ହୋଇଛି ମଣିଷ ଚଳାଚଳ। କୌଣସି ଆଇନ ଶୃଙ୍ଖଳା ସ୍ଥିତି ଯେମିତି ନ ଉପୁଜେ, ସେଥିପାଇଁ ଫ୍ଲାଗମାର୍ଚ୍ଚ କରି ଚେତାବନୀ ଶୁଣାଇଛି ପୋଲିସ। କାଲି ଦୁଇ ଦୁଇ ଥର ଫ୍ଲାଗମାର୍ଚ୍ଚ ଏଭଳି ଜାରି କରିଛି। ଫ୍ଲାଗମାର୍ଚ୍ଚରେ ସାମିଲ ହୋଇଛନ୍ତି ଜିଲ୍ଲାପାଳ ଅନନ୍ୟା ଦାସ, ଏସ୍ପି ବି ଗଙ୍ଗାଧର ଓ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ବୀରଜେଶ ରାୟଙ୍କ। ତାଙ୍କ ସହ ମୋତିଝରଣାଠୁ ଅଞ୍ଚଳକୁ କଡ଼ା ସର୍ଭେଲାନ୍ସରେ ରଖାଯାଇଛି। ପୋଲିସ ବୁଧବାର ଘଟିଥିବା ହିଂସା ପରଠାରୁ ବିଭିନ୍ନ ଛକ ଜାଗାରେ 144 ଧାରା ବଳବତ୍ତର ରଖିଛି। ସେହିପରି ସୋସିଆଲ ମିଡିଆରେ ଉସ୍କାଉଥିବା ଭଳି ମେସେଜ ରୋକିବାକୁ ଆଜି ପୂର୍ବାହ୍ନ 10ଟାରୁ 48 ଘଣ୍ଟା ପାଇଁ ସମ୍ବଲପୁର ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଆଜିର ପାଣିପାଗ ସୂଚନା। ଓଡ଼ିଶା ସମେତ ଚାରି ରାଜ୍ୟ ପାଇଁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରାଯାଇଛି। ଆଗାମୀ ଦିନରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ବିହାର ଓ ପଶ୍ଚିମବଙ୍ଗରେ ପ୍ରବଳ ଗରମ ଅନୁଭୂତ ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଚାରିଟି ରାଜ୍ୟ ପାଇଁ ଗ୍ରୀଷ୍ମ ପ୍ରବାହ ସତର୍କତା ସୂଚନା ଜାରି କରିଛି। ଆସନ୍ତା 3ରୁ 4 ଦିନ ମଧ୍ୟରେ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଗାମୀ ଏପ୍ରିଲ 15ରୁ 17 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସମ୍ବାଦ ଶେଷ ହେଲା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରି ରଖିବେ ଆଉ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରିବା ଭୁଲିବେ ନାହିଁ। ଆଉ ଏଇଭଳି ଭିଡ଼ିଓ ଦେଖୁଥିଲେ ଆମ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।